Everyone, welcome to Siddharth Learning. ଆଜିର ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଓଡ଼ିଆ ବିଷୟର ପଦ୍ୟ ବିଭାଗର ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ସ। ଗତ ଭିଡ଼ିଓରେ ଗଦ୍ୟ ବିଭାଗର ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ଆସିଥିଲା, ବଟ୍ ଏ ଭିଡ଼ିଓରେ ଆମେ ପଦ୍ୟର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ଚାଲ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆମର ରହିଛି ଦେଖ ସାତଟି ପଦ୍ୟ, ବୁଝିଲ ତ? ସାତଟି ପଦ୍ୟ: ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କାନୁକୂଳ ଯାତ୍ରା, ଦେନ୍ ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳ ଅଇଲା ଉଷ, ଜଗବନ୍ଧୁ ନରା, ସର୍ବଂସହା ମାଟି, ବୁଝିଲ? କିନ୍ତୁ ଏ ଭିତରେ ତମର ଭୀମଙ୍କ ସିଂହନାଦ ରଡ଼ି ସେତେ ଇମ୍ପୋର୍ଟାଣ୍ଟ ନାହିଁ କହିଲେ ଚଳେ, କିନ୍ତୁ ଆସିବ, ଆସିବାର ଚାନ୍ସ ତ ଅଧିକ ନାହିଁ, ହେଲା, ବହୁତ କମ୍ ଚାନ୍ସ ଅଛି। 10 to 20% chance ଅଛି ଆସିବାର, ବାକି 80% ଚାନ୍ସ ଅଛି କି ସେ ମାନେ ଭୀମଙ୍କ ସିଂହନାଦ ରଡ଼ିରୁ ଆସିବନି। କିନ୍ତୁ ହଁ, ଅଛି, ହାଇଲି ତ ଚାନ୍ସ ଦେବେନି, ବଟ୍ ଅଛି, ହେଲା। ବଟ୍ ବାକି ଛଅଟା ଯାକ ଯଦି ତୁମେ ଭଲ ଭାବରେ ପଢ଼ି ଦେଉଛ, ଏଟା ପଢ଼ିବା ଆବଶ୍ୟକତା ନାହିଁ। ଯଦି ଟାଇମ୍ ମିଳୁଛି ତାହେଲେ ଓଭରଲୁକ୍ କରିକି, ମାନେ ଆର ଯେଉଁ ପଦ୍ୟ ବିଭାଗରେ ଯେଉଁ ସାରାଂଶ ଅଛି, ବିଷୟବସ୍ତୁ, ତାକୁ ଦେଖିକି ତୁମେ ପଳେଇବ, ବୁଝିଲ ତ? ଚାଲ, ଫାର୍ଷ୍ଟ ଆମେ ଦେଖିବା ବନ୍ଦେ ଉତ୍କଳ ଜନନୀରୁ। ବନ୍ଦେ ଉତ୍କଳ ଜନନୀ କହିଲେ ଏହାର ଇମ୍ପୋର୍ଟାଣ୍ଟ ଅଛି ସରଳାର୍ଥ। ସରଳାର୍ଥ 14 ହେଲା, ସରଳାର୍ଥ 15, ଦେନ୍ ସରଳାର୍ଥ 16, ବୁଝିଲ? ଚାରିଟା ସରଳାର୍ଥ ଅଛି, 14, 15, 16, 17। ଏ ଭିତରେ ମୁଁ ତିନିଟା ସରଳାର୍ଥ ତୁମକୁ ଇମ୍ପୋର୍ଟାଣ୍ଟ ଦେଉଛି, 14, 15 ଆଉ 16। ପୂତ ପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଦେନ୍ ଘନ ଘନ ବନଭୂମି ରାଜିତଙ୍ଗେ, ନୀଳବୁଧର ମାଳ ସାଜେ ତରଙ୍ଗେ, ବୁଝିଲ? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏ ତିନିଟା ଯାକ ଇମ୍ପୋର୍ଟାଣ୍ଟ ଦେଉଛି, ତିନିଟା ଭଲରେ ପ୍ରାକ୍ଟିସ୍ କରିକି ଯାଇଥିବ। ଗତ ଥର ବା 2022-23 ଶିକ୍ଷାବର୍ଷର ଏକ୍ଜାମରେ ଆସିଥିଲା ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳବୁଧର ମାଳ ସାଜେ ତରଙ୍ଗେ, ଏଇଟା ଆସିଥିଲା। ହେଲେ ବି ଏ ବର୍ଷ ବି ଆସିପାରେ, ପଢ଼ିଦେବ, ହେଲା। ତିନିଟା ଇମ୍ପୋର୍ଟାଣ୍ଟ ଅଛି, ତିନିଟା ବି ପଢ଼ିଦେବ। ନେକ୍ସଟ ଅଛି ଲଙ୍ଗ କ୍ୱଶ୍ଚିନ୍। ଲଙ୍ଗ କ୍ୱଶ୍ଚିନ୍ ମୁଁ ଇମ୍ପୋର୍ଟାଣ୍ଟ ଦେବି କହିଲେ 18 ନମ୍ବର, 19, ଦେନ୍ 20। ଭାବୁନରେ ତିନିଟା ଦେଉଛି ବୋଲି, ହେଲା। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତମେ ଗୋଟେ ପଢ଼ିକି ଯାଅ, ବନ୍ଦେ ଉତ୍କଳ ଜନନୀରୁ ଯେକୌଣସି କ୍ୱଶ୍ଚିନ୍ ଆସୁ, ଏହାର ଆନ୍ସର୍ ହିଁ ଲେଖିକି ଆସିବ। 19, 20 ପଢ଼ିବା କୌଣସି ଆବଶ୍ୟକତା ନାହିଁ, ହେଲା। ତମେ କେବଳ 18 ନମ୍ବର ପଢ଼ିକି ଯାଅ। ବନ୍ଦେ ଉତ୍କଳ ଜନନୀରୁ ଲଙ୍ଗ କ୍ୱଶ୍ଚିନ୍ ଯେଉଁଟା ବି ଆସୁ, ତମେ ଯେଉଁଟା ପ୍ରାକ୍ଟିସ୍ କରିକି ଯାଇଥିବ, ଏଟା ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର, ଏଟା ତମେ ସେଠି ଉଲ୍ଲେଖ ପଳେଇ ଆସିବ, କିଛି ବି ଅସୁବିଧା ହେବ ନାହିଁ, ବୁଝିଲ ତ? ବନ୍ଦେ ଉତ୍କଳ ଜନନୀରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଦେଉଛି, ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଗୋଟେ ପ୍ରାକ୍ଟିସ୍ କରିକି ଯାଅ, ବନ୍ଦେ ଉତ୍କଳ ଜନନୀରୁ ଯେଉଁଟା ବି ଆସୁ ଲେଖିକି ଆସିବ। ଦେନ୍ ଏବେ ଆସିବା ରାଘବଙ୍କ ଲଙ୍କାନୁକୂଳ ଯାତ୍ରା। ଏ ପାଠରେ ଯଦି ତୁମକୁ ମୁଁ ସରଳାର୍ଥ ଇମ୍ପୋର୍ଟାଣ୍ଟ ଦେବି ତାହେଲେ 20 ଆଉ 21, ହେଲା। ବିଭୂତିକୁ ଭୁଞ୍ଜିଥିଲୁ ବିଭୂତି ଭୂଷଣେ, ବଡ଼କୂଳେ ଜନମି ଶରଣ କି କାରଣେ ଯେ, ହେଲା। ଦେନ୍ 21 ନମ୍ବର, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତସି ହେଲେ ବଞ୍ଚାଇ ଦଇବ ଯେ। ଏ ଦୁଇଟା ଇମ୍ପୋର୍ଟାଣ୍ଟ ଅଛି। 19 ଯଦି ତୁମକୁ ଟାଇମ୍ ମିଳୁଛି, 19 ବି ଦେଖିଦେବ, ଅଦରୱାଇଜ୍ ଦେଖିବା ଆବଶ୍ୟକତା ନାହିଁ। ଏ ଦୁଇଟା ତୁମେ ଏଇ ପାଠରୁ ପ୍ରାକ୍ଟିସ୍ କରିକିନା ଯାଇଥାଅ। ଦେନ୍ ଏବେ ଦେଖିବା ଲଙ୍ଗ କ୍ୱଶ୍ଚିନ୍। ଲଙ୍ଗ କ୍ୱଶ୍ଚିନ୍ ଯଦି ତୁମକୁ ମୁଁ ଇମ୍ପୋର୍ଟାଣ୍ଟ ଦେବି ଏ ପାଠରୁ, ତାହେଲେ ରହିଛି 22 ଆଉ 23, ବୁଝିଲ? ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ପତିତା କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। 24 କିଛି ପଢ଼ିବା ଆବଶ୍ୟକତା ନାହିଁ। ଏ ଦୁଇଟା ତୁମେ ପ୍ରାକ୍ଟିସ୍ କରିକି ଯାଇଥାଅ। ଅଧିକ 23 ନମ୍ବରକୁ ଫୋକସ୍ କର ଯେ ଦୁଇଟା ବି ପଢ଼ିବ, ଏମିତି ନାହିଁ କି ଯେ ଖାଲି 23 ପଢ଼ିବ, କିନ୍ତୁ ଅଧିକ 23 ନମ୍ବରକୁ ପ୍ରାୟୋରିଟି ଦିଅ। ଦେନ୍ ଏଟା ସରିଲା ପରେ 22 ନମ୍ବର ପ୍ରାକ୍ଟିସ୍ କର। ଏ ପାଠରୁ ଦୁଇଟା ଲଙ୍ଗ କ୍ୱଶ୍ଚିନ୍। ଦେନ୍ ନେକ୍ସଟ ଆସିଲା ଚିଲିକାର ସାୟନ୍ତନ ଦୃଶ୍ୟ। ଏ ପାଠରୁ 17 ନମ୍ବର, 18 ନମ୍ବର, ଏ ଦୁଇଟା ତୁମକୁ ଦେଉଛି ସରଳାର୍ଥରେ, ଦୁଇଟା ଭଲ ଭାବରେ ପ୍ରାକ୍ଟିସ୍ କରିକିନା ଯିବ। ଦେନ୍ ନେକ୍ସଟ ଲଙ୍ଗ କ୍ୱଶ୍ଚିନ୍ ଯଦି ଦେଖିବା, ଏ ପାଠର ଲଙ୍ଗ କ୍ୱଶ୍ଚିନ୍ ତୁମର 20 ନମ୍ବର, 21 ନମ୍ବର, 22, 23, ଚାରିଟା ଅଛି।
କିନ୍ତୁ 23 ଦେଖିବା ଆବଶ୍ୟକତା ନାହିଁ, କାହିଁକିନା କବିତା ଅନୁସରଣରେ ଚିଲିକାର ସାୟନ୍ତନ ପରିବେଶ ବର୍ଣ୍ଣନା କରି ତୁମର ଜଣେ ବନ୍ଧୁକୁ ପତ୍ରଟିଏ ଲେଖ, ଏମିତି କୌଣସି କୋଶ୍ଚିନ୍ ଲଙ୍ଗରେ ଆସେନି, ଏଟା ଦେଖିବା ଆବଶ୍ୟକତା ନାହିଁ। ହେଲା, ବାକି ଏ ତିନିଟା ଭିତରୁ 20 ନମ୍ବର, ପଠିତ କବିତା ଅନୁସରଣରେ ଚିଲିକାର ସାୟନ୍ତନ ଦୃଶ୍ୟ ବର୍ଣ୍ଣନା କର। ବୁଝିଲ? ଗୋଟେ କାମ କର, ମୁଁ ତୁମକୁ ଏତିକି ସଜେସନ୍ ଦେଉଛି, ଏ ପାଠରୁ ବି ଚିଲିକାର ସାୟନ୍ତନ ଦୃଶ୍ୟର 20 ନମ୍ବର ତମେ ପଠିତ କବିତା ଅନୁସରଣରେ ଚିଲିକାର ସାୟନ୍ତନ ବା ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ଏ ଗୋଟେ ତମେ ପଢ଼ିକି ଯାଅ, ଏ ପାଠରୁ ଯେକୌଣସି କୋଶ୍ଚିନ୍ ଆସୁ, 22 ଆସୁ, 23, ସରି, 21 ଆସୁ, 22 ଆସୁ, ତମେ ଏଇ 20 ନମ୍ବର ଯେଉଁଟା ପ୍ରାକ୍ଟିସ୍ କରିକି ଯାଇଥିବ ସେଟା ହିଁ ଲେଖିକି ଆସିବ, କିଛି ବି ଅସୁବିଧା ହେବ ନାହିଁ। ବୁଝିଲ ତ? ଏ ପାଠରୁ ତୁମକୁ ଗୋଟେ ହିଁ ଦେଉଛି, 20 ନମ୍ବର ପ୍ରାକ୍ଟିସ୍ କରିକି ଯାଅ। ଏ ପାଠରୁ ଯେକୌଣସି କୋଶ୍ଚିନ୍ ଆସିଲେ ବି ତାହା ହିଁ ତୁମେ ଲେଖିକି ଆସ। ଦେନ୍ ଏବେ ଯିବା ନେକ୍ସଟ ପାଠ, ମଙ୍ଗଳ ଅଇଲା ଓଷା। ମଙ୍ଗଳ ଅଇଲା ଓଷାରୁ 35, ଦେନ୍ 36, ଦେନ୍ 38, ଏ ତିନିଟା ତୁମକୁ ଦେଉଛି। ଏ ତିନିଟା ବି ଭଲ ଭାବରେ ପଢ଼ିକି ଯାଅ। 37 ଯଦି ପରେ ଟାଇମ୍ ମିଳୁଛି ଦେଖିଦେବ, ନହେଲେ କିଛି ଦେଖିବା ଆବଶ୍ୟକତା ନାହିଁ। କିନ୍ତୁ ଏ ତିନିଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଭାବିଲି ଦୁଇଟା ଦେବି, ବଟ୍ ହେଇପାରିଲାନି। ତ ତିନିଟା ବି ପ୍ରାକ୍ଟିସ୍ କର, ଏ ତିନିଟା ପ୍ରାକ୍ଟିସ୍ କର, 37କୁ ଛାଡ଼ିଥ, ଯଦି ପରେ ଟାଇମ୍ ମିଳିଲା ଏଟା ବି ଦେଖିଦେବ। ବୁଝିଲ? ଦେନ୍ ଏବେ ଯିବା ଦୀର୍ଘ ଉତ୍ତରମୂଳକ ବା ଲଙ୍ଗ କୋଶ୍ଚିନ୍କୁ। ଲଙ୍ଗ କୋଶ୍ଚିନ୍ରେ ତୁମର 39, 39, 40, ଦେନ୍ 41 ତିନିଟା ଅଛି। ଏଟା ଏମିତିର କୌଣସି ଆସିବନି, ହେଲା, ଏଟା କୌଣସି ଆସିବନି। 39, 40, 41 ଏ ତିନିଟାକୁ ଦେଖ ଭଲ ଭାବରେ। ମାନେ ତିନିଟା ଦେଉନି, ରୁହ ଗୋଟେ ମିନିଟ୍ ରୁହ। 39ଟା ତୁମେ ପ୍ରାକ୍ଟିସ୍ କରିକି ଯାଅ। କୋଶ୍ଚିନ୍ କ'ଣ ଅଛି ଦେଖ। ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ତାପରେ 40ରେ ରହିଛି, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ବା ପ୍ରଭାତକାଳୀନ ଦୃଶ୍ୟ ବା ଆମର ସକାଳ ଯେଉଁ ସକାଳ ପାହିଥିଲା, ସେ ଆମର ସତୀଙ୍କୁ କିପରି ତାଙ୍କେ ସ୍ୱାଗତ ଜଣାଇଛନ୍ତି, କ'ଣ ହେଇଥିଲା ସେ ସମୟରେ, ସେଟା ଏଠି ବର୍ଣ୍ଣନା କରିବାକୁ କୁହାହେଇଛି। କିନ୍ତୁ ହାଇଲି 90% 39 ଆଉ 40ର ଆନ୍ସର୍ ସେମ୍ ହିଁ ରହୁଛି। ବୁଝିଲ ତ? ଗୋଟେ କାମ କର, ତମେ 40ଟାକୁ ପ୍ରାକ୍ଟିସ୍ କରିଦିଅ। ଏ ପାଠର ଯେକୌଣସି କୋଶ୍ଚିନ୍ ଆସୁଛି ତମେ ତାହା ହିଁ ଲେଖିକି ଆସ, କିମ୍ବା 39 କେବଳ ଗୋଟେ ହିଁ ପ୍ରାକ୍ଟିସ୍ କର, ଏ ପାଠରୁ ଯେକୌଣସି କୋଶ୍ଚିନ୍ ଆସୁଛି ତାହା ହିଁ ଲେଖିକି ଆସ, କିମ୍ବା ତମେ 41 ପ୍ରାକ୍ଟିସ୍ କର, ଯେଉଁଟା ବି କୋଶ୍ଚିନ୍ ଆସୁଛି ସେଟା ହିଁ ଲେଖିକି ଆସ। ମୁଁ ତ କହିବି 40 ନହେଲେ ହଁ, 40ଟା ତମେ ପ୍ରାକ୍ଟିସ୍ କରିଦିଅ। ବୁଝିଲ? 40 ପ୍ରାକ୍ଟିସ୍ କରିଦିଅ, ଯେକୌଣସି କୋଶ୍ଚିନ୍ ଆସୁ ତମେ ତାହା ହିଁ ଲେଖିକି ଆସିବ। ଏ ପାଠରୁ ବି ଗୋଟିଏ ହିଁ କୋଶ୍ଚିନ୍ ଦେଲି, କୋଶ୍ଚିନ୍ ନମ୍ବର 40 ପ୍ରାକ୍ଟିସ୍ କର, ଦେନ୍ ଏ ମାନେ ଏ ପାଠରୁ ଯେକୌଣସି କୋଶ୍ଚିନ୍ ଆସୁଛି ଲେଖିକି ଆସ। ଦେନ୍ ଆସିଲା ଜାଗବନ୍ଧ ନରା। ଏ ପାଠରୁ ଯଦି ସରଳାର୍ଥ ଦେବି ତୁମକୁ 19 ନମ୍ବର, ଦେନ୍ 20 ନମ୍ବର। 21 ତୁମେ ଛାଡ଼ିପାରିବ, 19, 20 ପ୍ରାକ୍ଟିସ୍ କରିକି ଯିବ। ସରଳାର୍ଥ ଯାକ ସର୍ଟ ସର୍ଟ ରୁହେ, ୱାନ୍ ହାଫ୍ ୱାନ୍ ପେଜ୍ ପାଖାପାଖି ରୁହେ, ବେଶୀ କିଛି କଷ୍ଟ ନାହିଁ, ଆରାମସେ ତୁମେ ପ୍ରାକ୍ଟିସ୍ କରିକିନା ଯାଅ। ଦେନ୍ ଏବେ ଯିବା ଲଙ୍ଗ କୋଶ୍ଚିନ୍କୁ। ଲଙ୍ଗ କୋଶ୍ଚିନ୍ରେ ତୁମର ଜାଗବନ୍ଧନାରୁ ଯଦି ଲଙ୍ଗ କୋଶ୍ଚିନ୍ ଆସେ ତାହେଲେ ଆସିବ ତୁମର 23, ଦେନ୍ 24। ତୁମେ 22କୁ ଛାଡ଼ି ପାରିବ, 23, 24 ତୁମେ ପ୍ରାକ୍ଟିସ୍ କରିକି ଯିବ। ବୁଝିଲ? ଦେନ୍ ଏବେ ଲାଷ୍ଟ ପାଠ ସର୍ବଂସହା ମାଟି। ଏ ପାଠରୁ ତୁମର ସରଳାର୍ଥ ଯଦି ମାନେ ପଡ଼ିପାରେ ତାହେଲେ ତାହା ହେଉଛି 16 ନମ୍ବର। ଜନମ କାଳୁ ଯେ ଦେହତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସେନା କ୍ଷମିଅଛୁ ଏକା ତୁହି। ମାନେ ଜନ୍ମରୁ ମୁଁ ଯେତିକି ତୋ ଦେହରେ ହେଲା, ତୋ ଶରୀରରେ ମୁଁ ଯେତିକି କ୍ଷତି ପହଞ୍ଚେଇଛି, ଖେଳିଛି, ବୁଲିଛି, କେତେ କ'ଣ ତୋ ଦେହ ସହିତ ମୁଁ କରିଛି, ହେଲା, ତୁ ସବୁ ଦେଖିଛୁ, ସବୁ ସହିଛୁ, କିନ୍ତୁ ଆଜି ଯାଏ ମୋତେ କିଛି ତୁ କହିନୁ, ଗାଳି ଦେଇନୁ, ମାରିନୁ, ପିଟିନୁ, କିଛି ବି ମୋତେ କହିନୁ। ସବୁ ଦୋଷକୁ ମୋର, ସବୁ ମାନେ ଭୁଲକୁ ମୋର ତୁ କ୍ଷମା କରିଛୁ ନା କାହିଁକି? ମୁଁ ତୋର ନିଜ ଛୁଆ, ନିଜ ପିଲା ବୋଲିକି ତୁମର ସବୁ ଦୋଷକୁ ତୁ କ୍ଷମା କରିଦେଇଛୁ ବୋଲି ଏଠି କବି କ'ଣ ବର୍ଣ୍ଣନା କରିଛନ୍ତି। ହେଲା, ଏମିତି ହିଁ ଲେଖିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେନ୍ ତୁମର 17 ନମ୍ବର ସେତେ ଇମ୍ପୋର୍ଟାଣ୍ଟ ନାହିଁ, 18 ନମ୍ବର ଦେଖିଦେବ। ହେଲା, 18 ନମ୍ବର ଅଛି, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ। ହେଲା, 16 ଦେନ୍ 18 ନମ୍ବର ଦେଖିବ। 17 ସେତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲେ ବି ଦେଖିଦେଇଥିବ। ହେଲା, ଦେନ୍ ଏଠିର ଲଙ୍ଗ କୋଶ୍ଚିନ୍ ମୁଁ ଗୋଟେ ହିଁ ଦେଉଛି, 20 ନମ୍ବର। ମାଟି ସର୍ବଂସହା, ଏହାର ଯଥାର୍ଥତା ପ୍ରତିପାଦନ କର। ଯଦି ସର୍ବଂସହା ମାଟିରୁ ଯେକୌଣସି କୋଶ୍ଚିନ୍ ଆସେ, ତୁମେ 20 ନମ୍ବରକୁ ହିଁ ଲେଖିକି ଆସିବ, କିଛି ବି ଅସୁବିଧା ହେବ ନାହିଁ। ହେଲା ତ, ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ, ଏତିକି ହିଁ ଆମର ଓଡ଼ିଆର ଲଙ୍ଗ କୋଶ୍ଚିନ୍ ରହିଛି, ବୁଝିଲ? ବାକି ଏକାଙ୍କିକା ଗଳ୍ପରୁ ତୁମର ଅନଲି ସରି ଅବଜେକ୍ଟିଭ ବା MCQ question ଆସିବ ଏବଂ ଓଡ଼ିଆ ସାହିତ୍ୟ କଥା ଗଦ୍ୟ ବିଭାଗର, ସେଠିରୁ ମଧ୍ୟ ଅନଲି MCQରେ ହିଁ କୋଶ୍ଚିନ୍ ଆସିବ। ବାସ୍, ସରିଲା ପଦ୍ୟ ଆଉ ଗଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍। ପୂର୍ବ ଭିଡ଼ିଓରେ ଗଦ୍ୟର ଦେଇଥିଲେ, ଭିଡ଼ିଓରେ ପଦ୍ୟର ଦେଇଦେଲି। ଦେନ୍ ତୁମର ଲଙ୍ଗ କୋଶ୍ଚିନ୍, ଦେନ୍ ସରଳାର୍ଥ ସବୁ ସରିଲା। ଏବେ ତୁମେ କେବଳ ପ୍ରାକ୍ଟିସ୍ କର, ଦେନ୍ ଭଲସେ ପଢ଼, ଦେନ୍ ଯାଇକି ଏକ୍ଜାମ୍ ଦିଅ। ଠିକ୍ ଅଛି? ନିଶ୍ଚୟ ଗ୍ୟାରେଣ୍ଟି ଭିତରୁ କୋଶ୍ଚିନ୍ ଆସିବ। ଓକେ, ତାହେଲେ ଠିକ୍ ଅଛି, ବାସ୍ ଭଲସେ ପାଠ ପଢ଼, then all the best for your exam. Okay, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବ। ଦେନ୍ ଏଟା ନୂଆ ଚ୍ୟାନେଲ୍, ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଓକେ, ଟିଲ୍ ଦେନ୍ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ bye bye, then thank you.